ନମସ୍କାର, welcome to Odisha Job Informer 2.0। ତ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀ ତରଫରୁ ଆସିଯାଇଛି ଆଉ ଏକ ନିଯୁକ୍ତିଟି। ଆପଣ ଯଦି ଏହି ନିଯୁକ୍ତିଟିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହି ଭିଡ଼ିଓରେ ଏହି ଜବ୍ର ଏଲିଜିବିଲିଟି କ୍ରାଇଟେରିଆ ଆଉ ଡିଟେଲ୍ସ ଗୁଡ଼ିକୁ ଆପଣଙ୍କୁ ଜଣାଇଦେବି। ଆପଣ ଦଶମଟିଏ ପାସ୍ କରିଥିଲେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, +2ଟିଏ ପାସ୍ କରିଥିଲେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, +3ଟିଏ ପାସ୍ କରିଥିଲେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ITI କରିଥିଲେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଆପଣଙ୍କ ଏଜ୍ ଲିମିଟ୍ କ'ଣ ରହିବ, କେମିତି ଆପ୍ଲାଏ କରିପାରିବେ, ମୁଁ ସବୁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ଅର୍ଗାନାଇଜେସନ୍ ନେମ୍ଟି ରହିବ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ଼୍ କମ୍ପାନୀ ତରଫରୁ। Type of job permanent job ରହିବ। କ୍ୟାଟେଗୋରୀ କମ୍ପାନୀ ଜବ୍ ରହିବ। ଟୋଟାଲ୍ ପୋଷ୍ଟ ଗୁଡ଼ିକୁ ଦେଖିବାକୁ ଗଲେ ଭେରିୟସ୍ ପୋଷ୍ଟ ରହିବ, ଅନେକ ଗୁଡ଼ିଏ ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼୍ ଦେଖିବାକୁ ଗଲେ ଆପଣ ଅନଲାଇନ୍ ମାଧ୍ୟମରେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଅନଲାଇନ୍ ଆପ୍ଲାଏ କରିପାରିବେ। Who can apply? All India candidate ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ଟି ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି। ଜେଣ୍ଡର ବୋଥ୍ ମେଲ୍ ଓ ଫିମେଲ୍ କ୍ୟାଣ୍ଡିଡେଟ୍ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ରିକ୍ରୁଟମେଣ୍ଟ 2025ର ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଦେଖିବାକୁ ଗଲେ, ଏଜୁକେସନାଲ୍ କ୍ୱାଲିଫିକେସନରେ as per Jindal Steel Power recruitment official notification, candidate should have completed 10th, 12th, diploma, ITI, graduation, post graduation as recognization board or university in any stream, arts, science, commerce. Post wise education qualification Jindal Steel Plant recruitment Odisha is mention below. ଆପଣ ଦଶମଟିଏ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। +2ଟିଏ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଡିପ୍ଲୋମାଟିଏ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ITI କରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ରହିବ। ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ରିକ୍ରୁଟମେଣ୍ଟ 2025ର ପୋଷ୍ଟ ନେମ୍ ଗୁଡ଼ିକୁ ଦେଖିବାକୁ ଗଲେ, ଏସୋସିଏଟ୍ ମ୍ୟାନେଜରର ପୋଷ୍ଟ ରହିବ, ମ୍ୟାନେଜରର ପୋଷ୍ଟ ରହିବ, ଏକ୍ଜିକ୍ୟୁଟିଭ୍ ଷ୍ଟୋରର ପୋଷ୍ଟ ରହିବ, ଏକ୍ଜିକ୍ୟୁଟିଭର ପୋଷ୍ଟ ରହିବ, ଆସିଷ୍ଟାଣ୍ଟ ଇଞ୍ଜିନିୟରର ପୋଷ୍ଟ ରହିବ, ଇଞ୍ଜିନିୟରର ପୋଷ୍ଟ ରହିବ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରର ପୋଷ୍ଟ ରହିବ, ଜୁନିୟର ଏକ୍ଜିକ୍ୟୁଟିଭର ପୋଷ୍ଟ ରହିବ, ଜୁନିୟର ଇଞ୍ଜିନିୟରର ପୋଷ୍ଟ ରହିବ, associate general manager and more other post ରହିବ। ଏଜ୍ ଲିମିଟ୍ ଦେଖିବାକୁ ଗଲେ, as per Jindal Steel Power recruitment 2025 official notification, candidate age limit is minimum age ଆପଣଙ୍କ 18 ବର୍ଷ ଓ ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ହେଉଥିଲେ ଆପଣ ଆପ୍ଲାଏ କରିପାରିବେ। Age relaxation as per government rule ହିସାବରେ ଓବିସିଙ୍କୁ 3 ବର୍ଷ, ST, SC, PWDଙ୍କୁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କୁ 5 ବର୍ଷ, PWD, ST, ଏସ୍ସିଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯିବ। ସ୍ୟାଲାରୀ ଦେଖିବାକୁ ଗଲେ, ଏଜ୍ ପର୍ ରୁଲ୍ ଆପଣଙ୍କୁ ଜିନ୍ଦଲ କମ୍ପାନୀ ତରଫରୁ ପର୍ ମନ୍ଥ ପୋଷ୍ଟ ୱାଇଜ୍ ଆପଣଙ୍କ ସ୍ୟାଲାରୀଟି ଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ, ପ୍ରଥମେ ଆପଣଙ୍କ ଇଣ୍ଟରଭ୍ୟୁଟିଏ ହେବ। ଆପଣ ସେଇ ଇଣ୍ଟରଭ୍ୟୁଟିକୁ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ଟି ହେବ। ଆପଣ ସେଇ ଡକୁମେଣ୍ଟ ଭେରିଫିକେସନ୍ଟିକୁ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ସିଲେକ୍ସନ୍ଟି ନେଇପାରିବେ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଜେନେରାଲ କ୍ୟାଟେଗୋରୀ ଫ୍ରି ରହିବ, EWS category free ରହିବ, OBC category free ରହିବ, ଫିମେଲ୍ କ୍ୟାଟେଗୋରୀ ଫ୍ରି ରହିବ, ST, SC category free ରହିବ। ଆପଣଙ୍କୁ ଏହି ଜବ୍ଟି ଆପ୍ଲାଏ କରିବା ପାଇଁ କୌଣସି ବି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣ ଫ୍ରିରେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ରିକ୍ରୁଟମେଣ୍ଟର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକୁ ଦେଖିବାକୁ ଗଲେ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ, ଏବଭ୍ ମେନସନ୍ ସାର୍ଟିଫିକେଟ୍। ଆପଣଙ୍କ ପୋଷ୍ଟ ୱାଇଜ୍ ଆପଣ ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟି ଦେବେ। Certificate indicating the date of birth, ଆପଣଙ୍କ ଦଶମ ସାର୍ଟିଫିକେଟ୍ଟି ଦେବେ। Two recent colour passport size photograph ଲାଗିବ, ଆପଣ ତାହା ଦେବେ। କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ଟି ଦେବେ। If any experience, ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟି ଦେଇପାରିବେ। ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ରିକ୍ରୁଟମେଣ୍ଟର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଓ ଆପ୍ଲାଏ ଲାଷ୍ଟ ଡେଟ୍ଟି ଆପ୍ଲାଏ ଷ୍ଟାର୍ଟ ଡେଟ୍ ଠାରୁ 30 ଦିନ ପରେ ଆପ୍ଲାଏ ଲାଷ୍ଟ ଡେଟ୍ଟି ରହିବ। ତ ଆପଣ ଶୀଘ୍ର ଆପ୍ଲାଏ କରିନେବେ। ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ରିକ୍ରୁଟମେଣ୍ଟ 2025, how to apply online? ଆପଣ ଅନଲାଇନ୍ ମାଧ୍ୟମରେ କେମିତି ଆପ୍ଲାଏ କରିପାରିବେ? ତ point number 1, first you visit the official website and see Jindal Steel Plant recruitment official notification. ଆପଣ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ ଓ ଅଫିସିଆଲ୍ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିନେବେ। ପଏଣ୍ଟ ନମ୍ବର 2ରେ, candidate carefully read all notification before apply this job. ଆପଣ ଏହି ଜବ୍ଟି ଆପ୍ଲାଏ କରିବା ପୂର୍ବରୁ ସେହି ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିନେବେ। Point number 3, then which detail required, please enter. ଆପଣଙ୍କୁ ଯେଉଁ ଯେଉଁ ଡିଟେଲ୍ ଗୁଡ଼ିକୁ ମାଗିଥିବ, ଆପଣ ତାହା ଦେବେ। Point number 4, when registering the form, the candidate must have notes all the required documents. ଆପଣଙ୍କୁ ଯେଉଁ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକୁ ମାଗିଥିବ, ଆପଣ ତାହା ଦେବେ।
Point number 5, upload your recent passport size photo and signature. ଆପଣ ନିଜର ଫଟୋ ସିଗ୍ନେଚରକୁ ସ୍କାନ୍ କରିକି ଅପଲୋଡ଼ କରିବେ। Point number 6, and then a declaration from the candidate, carefully read and agree to it. ଆପଣ ସେଇ ଡିକ୍ଲାରେସନ୍ ଫର୍ମଟିକୁ ଭଲ ଭାବରେ ପଢ଼ିକି ତାହାକୁ ଏଗ୍ରି କରିବେ। Point number 7, if fees to pay, then the candidate pay application fee. ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଯେତେ ଆପ୍ଲିକେସନ୍ ଫି ଲାଗିଥିବ, ଆପଣ ତାହା ପେ କରିବେ। Point number 8, candidate can use any online payment such as credit card, debit card, UPI, net banking, etcetera. ଆପଣ ଅନଲାଇନ୍ ପେମେଣ୍ଟଟି credit card, debit card, UPI, net banking ମାଧ୍ୟମରେ ପେମେଣ୍ଟ କରିବେ। Point number 9, you have not to pay for this form apply online. ଆପଣ ଅନଲାଇନ୍ ମାଧ୍ୟମରେ କୌଣସି ପେମେଣ୍ଟ କରିବାକୁ ପଡ଼ିବ ନାହିଁ, ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। Point number 10, then last click on submit button and take a hard copy for submit and wait for the exam date and admit card. ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ପଢ଼ିକି ତାକୁ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ PDF ମାଧ୍ୟମରେ ରିସିପ୍ଟ ଦିଆଯିବ। ଆପଣ ତାହାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କ ଏକ୍ଜାମ୍ ଡେଟ୍ କିମ୍ବା ଇଣ୍ଟରଭ୍ୟୁ ଡେଟ୍ ଆସିଲେ ଆପଣ ଯାଇକି ଏକ୍ଜାମ୍ ଓ ଇଣ୍ଟରଭ୍ୟୁଟି ଦେଇପାରିବେ। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ହିଁ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ।